ରାଜ୍ୟସଭା ନିର୍ବାଚନକୁ ନେଇ ବଢିଲା ତାତି। ନବୀନଙ୍କୁ ଭେଟିବେ ଭକ୍ତ ଦାସ। ବଦଳିଯିବ କି ରାଜ୍ୟସଭା ଗଣିତ? ମୋହନଙ୍କ ପାଇଁ ମିଶିଯିବେ କି ନବୀନ ଓ ଭକ୍ତ? ଆସନ୍ତା ଏପ୍ରିଲରେ ରାଜ୍ୟସଭା ନିର୍ବାଚନକୁ ନେଇ ଭୋଟ ପଡ଼ିବ। ଓଡ଼ିଶାରେ ଖାଲି ହେବାକୁ ଥିବା 4 ଆସନରେ ପ୍ରାର୍ଥୀ ଦେବା ପାଇଁ ତିନି ରାଜନୈତିକ ଦଳମାନଙ୍କ ଭିତରେ ଅଙ୍କ କଷା ଆରମ୍ଭ ହୋଇଗଲାଣି। ସଂଖ୍ୟା ଦୃଷ୍ଟିରୁ ଗୋଟିଏ ବିଜେଡି ଓ ଅନ୍ୟ ଦୁଇଟି ବିଜେପିକୁ ଯିବ। କିନ୍ତୁ ଚତୁର୍ଥ ଆସନ କିଏ ଦଖଲ କରିବ ସେ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ବିଜେଡି, କଂଗ୍ରେସ ଓ ବିଜେପି ତିନି ରାଜନୈତିକ ଦଳ ଚତୁର୍ଥ ଆସନ ଜିତିବା ପାଇଁ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ତେବେ ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ଖୁବ୍ଶୀଘ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି ଭକ୍ତଚରଣ ଦାସ। ପିସିସି ସଭାପତି କହିଛନ୍ତି, ଆମେ ଜାଣିଛୁ ଜିତି ପାରିବୁନି, ହେଲେ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ରାଜ୍ୟସଭା ନିର୍ବାଚନ ଲଢ଼ିବୁ, ଯାହାକୁ ନେଇ ରାଜ୍ୟସଭା ଗଣିତ ଚର୍ଚ୍ଚା ଦ୍ୱିଗୁଣିତ ହୋଇଯାଇଛି। କଂଗ୍ରେସ ପାଖରେ 14 ଜଣ ବିଧାୟକ ଥାଇ ଦଳ ରାଜ୍ୟସଭାରେ ପ୍ରାର୍ଥୀ ଦେବା ପାଇଁ କସରତ ଜାରି ରଖିଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନ ଉପରେ ଆଲୋଚନା କରିବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଥିଲି। ଖୁବ୍ଶୀଘ୍ର ନବୀନ ପଟ୍ଟନାୟକ ଭେଟି ଆଲୋଚନା କରିବି। ବିଜେଡି କହିଛି, ଚତୁର୍ଥ ଆସନ ଜିତିବା ପାଇଁ ଆମେ ଚେଷ୍ଟା କରିବୁ। ଏପ୍ରିଲ ମାସରେ ଓଡ଼ିଶାର 4ଟି ଆସନ ଖାଲି ପଡ଼ୁଥିବାରୁ 2ଟି ଆସନରେ ବିଜେପି ଓ ଗୋଟିଏ ଆସନ ବିଜେଡି ହାତେଇବା ନିଶ୍ଚିନ୍ତ। ଚତୁର୍ଥ ଆସନ ପାଇଁ ନବୀନ କିଙ୍ଗ ମେକର ସାଜୁଛନ୍ତି ନା ପୁଣି ବିଜେଡିକୁ ଚକମା ଦେଇ ବିଜେପି ଚତୁର୍ଥ ସିଟ୍ କବ୍ଜା କରୁଛି, ତାହା ଉପରେ ନଜର। ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।